ଡିକ୍ଲେୟାର କରିବାକୁ ଚାହୁଁଛି, 6 ମାସକୁ ଥରେ ତିନିଟା ଜିମ୍। ମୋର ଗୋଟେ ସାନ ଭାଇର ଗୋଟେ, ତା ପାଖେ ମୁଁ ୱାର୍କଆଉଟ୍ କରେ, ସିଏ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲର ଗୋଟେ କମ୍ପିଟିସନ୍ ସାର୍ ଅଛନ୍ତି କୋଚ୍, ସିଏ ଆଉ ମୋ ଜିମ୍ 6 ମାସକୁ ଥରେ କମ୍ପିଟିସନ୍ ହେବ, ପ୍ରାଇଜ୍ ଦିଆହେବ। ଆଉ ବର୍ଷକୁ ଥରେ ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ କରିବି, ନିଜେ ହାତରୁ ପଇସା ଖର୍ଚ୍ଚ କରି କମ୍ପିଟିସନ୍ କରିବି ଷ୍ଟେଟ୍ ଲେବୁଲ୍। ଏଇ ଜିମ୍, ମୋ ଜିମ୍, ସେ ଜିମ୍ ଷ୍ଟେଟ୍ ଲେବୁଲ୍ ଆସିବ, ଏଠି ଉତାରିବାକୁ ଚେଷ୍ଟା କରିବି।
See, if madam was here,
ଜୟ ଶ୍ରୀରାମ। ହେଲା କିଛି ଦିନ ହେଲା ନୁହଁ, ବର୍ଷେ ହେଲା, ଆପଣ ଜାଣିଥିବେ, ତମରି ନ୍ୟୁଜ୍ରେ ହିଁ କହିଥିଲି ଯେ ବର୍ଷେ ହେଲା କମ୍ ରେଟ୍ରେ ଖୋଲା ହେବ, ଗରିବ ଲୋକ ବି ମାରିପାରିବେ। ଏଥିରେ ଯେଉଁ ରେଟ୍ ଅଛି, ଗୋ ଫିଟ୍ର ଜିନିଷ ପଡ଼ିଛି, ଇମ୍ପୋର୍ଟ ମାଲ, ଯାହାକୁ ପଚାରିଦେବ ୟୁଏସ୍ ମାଲ, କିଛି ଟେନସନ୍ ନାହିଁ, ଆରାମସେ। ଗୋଟେ ବର୍ଷ ଲାଗିଗଲା ଖୋଲିବା ପାଇଁ, ଯେଉଁଟା ଆର ବର୍ଷ ଫେବୃଆରୀ 18 ତାରିଖରେ ଖୋଲା ହେବାର ଥିଲା, ଲାଗିଗଲା ବର୍ଷେ ଲାଗିଗଲା, ଟେନସନ୍ ନାହିଁ, ଖୋଲା ହେଇଯାଇଛି। ପିଲା ଅଲରେଡ଼ି 150 ଛୁଆ ଆଡ଼ମିସନ୍ କରିସାରିଲେଣି, ଆହୁରି ଆସୁଛନ୍ତି। କାଲି ଆଜି ଆସିଥିଲେ, ମୁଁ କହିଲି କାଲିକି ଆସ ସବୁ। ଆଉ ଭିନ୍ନ କ'ଣ ରହିବ, କମ୍ପିଟିସନ୍ ମୁଁ କାହା ସାଙ୍ଗେ କରିବାର ନାହିଁ, ମୋର କମ୍ପିଟିସନ୍ ନୁହଁ, ମୋର ପ୍ରଭୁ ଭଲ, ମୁଁ ଭଲ, କମ୍ପିଟିସନ୍ ନାହିଁ। ଗରିବ ଲୋକ ଏଠି ମାରିପାରିବେ, ଯେତିକି ରେଟ୍ ଅଛି ମାର୍କେଟରେ କେହି ଦେଉନାହାନ୍ତି ଇମ୍ପୋର୍ଟ ମାଲ ପକେଇକି। କମ୍ପିଟିସନ୍ ମୋର ନାହିଁ କାହା ସାଙ୍ଗରେ, ମୋ ନିଜ ଇଚ୍ଛାରେ ମୁଁ ନିଜେ ଚାଲିବି। ଯେଉଁଟା କଲେଜ ପାଖ, ଏଇଟା NH ପାଖ, ଆଉ ଯେଉଁଟା ଅଧିକା ରେଟ୍ ସବୁ ମୁଁ ନିଜେ ବି ସବୁ ଜିମ୍ରେ ଯାଇକି ମାରେ, ଯେଉଁଟାକି ଆମର 3 ମନ୍ଥକୁ ନିଅନ୍ତି 3500ରୁ 4000, 4500 ଷ୍ଟାର୍ଟିଂ। ଆଡ଼ମିସନ୍ ନିଅନ୍ତି 2500, 2000, 1500। ଏଠି ଆମର ଏତେ ବି ନାହିଁ, ଯେମିତି ପିଲା ଆଫୋର୍ଡ଼ କରିପାରିବେ, କମ୍ଫର୍ଟେବୁଲ୍ ହେବେ ମାରିବା ପାଇଁ। ଲକ୍ଷ୍ୟ କିଛି ନାହିଁ, ବହୁତ ପିଲା ଆସନ୍ତୁ ଏଠି, ଗରିବ ପିଲା ଏଠି ଯେମିତି ମାରିପାରିବେ। ଫିଟନେସ୍ ହେଉଛି ଗୋଟେ ଭଲ ଜିନିଷ, ବଡି ଫିଟ୍ ରହିବ। ହଁ, ଆଉ ଗୋଟେ କଥା ଡିକ୍ଲେୟାର କରିବାକୁ ଚାହୁଁଛି, 6 ମାସକୁ ଥରେ ତିନିଟା ଜିମ୍। ମୋର ଗୋଟେ ସାନ ଭାଇର ଗୋଟେ, ତା ପାଖେ ମୁଁ ୱାର୍କଆଉଟ୍ କରେ, ସିଏ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲର ଗୋଟେ କମ୍ପିଟିସନ୍ ସାର୍ ଅଛନ୍ତି କୋଚ୍, ସିଏ ଆଉ ମୋ ଜିମ୍ 6 ମାସକୁ ଥରେ କମ୍ପିଟିସନ୍ ହେବ, ପ୍ରାଇଜ୍ ଦିଆହେବ। ଆଉ ବର୍ଷକୁ ଥରେ ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ କରିବି, ନିଜେ ହାତରୁ ପଇସା ଖର୍ଚ୍ଚ କରି କମ୍ପିଟିସନ୍ କରିବି ଷ୍ଟେଟ୍ ଲେବୁଲ୍। ଏଇ ଜିମ୍, ମୋ ଜିମ୍, ସେ ଜିମ୍ ଷ୍ଟେଟ୍ ଲେବୁଲ୍ ଆସିବ, ଏଠି ଉତାରିବାକୁ ଚେଷ୍ଟା କରିବି। ଆଉ ଦେଖିବା, ସେତେବେଳେ ସମୟ ଆସିଲେ ଦେଖିବା, ସେତିକି ତାକୁ ରଖିବା ଏଠି ପିଲା। ଏଠି ଆମର ଷ୍ଟାଫ୍ ଅଛନ୍ତି, ଟ୍ରେନର୍ ଅଛନ୍ତି, ତିନିଟା ଅଛନ୍ତି ଷ୍ଟାଫ୍, ମିଶିକି ଟୋଟାଲ୍ ଷ୍ଟାଫ୍ ଅଛନ୍ତି 7ଟା ନା 8ଟା। ଆଗାମୀ ଦିନରେ ମୋ ପ୍ରଭୁ ଜାଣିଛନ୍ତି, ମୁଁ ଜାଣିଛନ୍ତି, ଆଗୁଆ ଡିକ୍ଲେୟାର କରିବିନି, କାରଣ ତକଲିଫ ହେଇଯାଉଛି, ଜାଣିଥିବେ କ'ଣ ସିଚୁଏସନ୍ ହେଉଛି, ଡିକ୍ଲେୟାର କରିବିନି। ଆଉ ଗୋଟେ ଜିନିଷ ବି ଖୋଲା ହେଉଛି, ସେଇଟା ଡିକ୍ଲେୟାର କରିବିନି। ଠିକ୍ ଟାଇମ୍ରେ ଯେମିତି ମେସିନ୍ ପଡ଼ିଲା, ଡାଇରେକ୍ଟ ଡିକ୍ଲେୟାର ହେଲା, ସେମିତି ଡିକ୍ଲେୟାର ହେବ।
ତ ସମସ୍ତେ ଗୋଟେ କଥା ଜାଣିବା ପାଇଁ ଚାହୁଁଛନ୍ତି ଯେ ପୁତୁଲ ଭାଇ ଏମିତି ସଫଳ, ଗୋଟେ ପରେ ଗୋଟେ ସଫଳତା ହାସଲ କରୁଛନ୍ତି ଏବଂ ଗୋଟେ ଫଟୋ ଆପଣ ପକେଇଥିଲେ ଗୋଟେ BMW ଗାଡ଼ିର।
ଆସୁଛି, ଆସୁଛି, ସେଇଟା ମୁଁ କହିଥିଲି ବି, ତମ ନ୍ୟୁଜ୍ରେ ବି କହିଥିଲି, ଆସିବ, ଆସିବ, ଲେଟ୍ ହେବ ଟିକେ, ଆସିବ, ଆସିବ, କିନ୍ତୁ କମିଂ ସୁନ୍ ଲେଖା ହେଇଛି ମାନେ ଆସିବ। ଯେଉଁଟା ପକେଇଲି ସେଇଟା ଥୟ।
ଆଚ୍ଛା, ତ ଯେଉଁମାନେ ଜାଣିନାହାନ୍ତି ଆପଣଙ୍କ ଜିମ୍ ଖୋଲିଲାଣି କେଉଁ ଜାଗାରେ ଅଛି, ତ ସେମାନଙ୍କୁ କ'ଣ କହିବେ?
ହଁ। ନା, ପ୍ରାୟ ଜାଣିଛନ୍ତି, 10% ଜାଣିନାହାନ୍ତି, ମୋତେ କଣ୍ଟାକ୍ଟ କରୁଛନ୍ତି, ପଳେଇ ଆସୁଛନ୍ତି।
ଓକେ, ତାହେଲେ ଯୁବପିଢ଼ିଙ୍କୁ କ'ଣ ଫିଟନେସ୍ର ମନ୍ତ୍ର ଦେବେ?
ଯୁବପିଢ଼ିକି ଆସନ୍ତୁ, ଫିଟନେସ୍ କରନ୍ତୁ, ବଡି ଫିଟ୍ ରହିବ, ରୋଗ ବୈରାଗ କିଛି ହେବନି। କଲେ ଜିମ୍ କଲେ, ୱାର୍କଆଉଟ୍ କଲେ କିଛି ହେବନି।
ଶେଷରେ ଯେ ପଚାରିବା ପାଇଁ ଚାହିଁବି, ଯେମିତି ପୁତୁଲ ଭାଇ ପୁରା ସାଧା, ଆଇଁଷ ଖାଆନ୍ତିନି।
ଆଜି ବି ହେଇଛି ଭେଜ୍, ତମେ ଆଇଁଷ କରିଛି ଦେଖିଛ? ଆଜି ବି ହେଇଛି ଭେଜ୍ ବିରିୟାନୀ।
ତ ଯୁବପିଢ଼ି ଯେଉଁମାନେ ଆସନ୍ତି ଫିଟନେସ୍ ପାଇଁ, ସେ ଟିକେ ଅଣ୍ଡା ଫଣ୍ଡା ଖାଆନ୍ତି।
ସିଏ ତାଙ୍କର ଖାଇବେ, କିଛି ଅସୁବିଧା ନାହିଁ। ଏଠି ଆଜ୍ଞା ମାଲିକ କହିଲା 4 ଦିନ ତଳେ, କହିଲା ମୁଁ ଫାଷ୍ଟଫୁଡ଼୍ କରିବି। ମୁଁ କହିଲି ମୁଁ ଚାବି ହ୍ୟାଣ୍ଡ ଓଭର କରିଦେଇ ପଳେଇବି, ମୋ ଜିମ୍ ଜିନିଷର ପଇସା ଦେଇଦେବ, ନହେଲେ ତ ନାହିଁ ମୁଁ ଘରକୁ ନେଇ ପଳେଇବି। ଆମିଷ କଲେ କାହିଁ ଆଗରୁ ଗଲନି? ମୁଁ ରୋକଠୋକ କହିଦେଲି ମାଲିକକୁ, ଆମିଷ ହେଇପାରିବନି ଭାଇ, ଭେଜ୍ କର।
ଭଲ, ଆକ୍ଚୁଆଲି ପ୍ରୟାସଟା ଭଲ। ୟୋଗା କରିବା, ଜିମ୍ କରିବା, ଆମ ମାନେ ଆଜିକା ଜେନେରେସନରେ ଯେମିତି ବଡ଼ି ପାଇଁ ବହୁତ କିଛି ମାନେ ଡାଇବେଟିସ୍ ହେଉଛି, କୋଲେଷ୍ଟ୍ରଲ୍, ଡାଇବେଟିସ୍ ଏଇଗୁଡ଼ା ବେଶୀ ବ୍ୟାପୁଛି। ତାପରେ ସେଥିପାଇଁ ଆମେ ଜିମ୍ କରିବା ଦ୍ୱାରା ଆମର ସେସବୁ ରୋଗରୁ ବି ମୁକ୍ତି ମିଳିବ। ଆଉ ଗୋଟେ ବେନିଫିଟ୍ ଏଠି ମୁଁ ଦେଖିଲି ଯେ ଆମର ଭୁବନେଶ୍ୱର ଏରିଆରେ 12,000 15,000 ଟଙ୍କାରେ ଜିମ୍ କରିବାକୁ ହେଲେ 12,000 15,000 ଟଙ୍କା ଦରକାର ପଡ଼ୁଛି ବର୍ଷକୁ। କିନ୍ତୁ ଯାହା ହଉ, ୟାଙ୍କର ଗୋଟେ ଭଲ ମାନେ ମାନସିକତା ଅଛି ଯେ ସିଏ ଗୋଟେ ଫାଇଭ୍ କିଛି ନର୍ମାଲ୍ ପଇସା, ଯେମିତି ଗୋଟେ ମଣିଷ, ହଁ, 700 ଭିତରେ ଅଛି, ଯେମିତିକି ଗୋଟେ ନର୍ମାଲ୍ ଫ୍ୟାମିଲି, ଗୋଟେ ଛୋଟ ପିଲାଟେ ବି ତା ପକେଟ୍ ମନିରେ ଆସିକିରି ପୁତୁଲୁ ଭାଇଙ୍କ ଜିମ୍ରେ ଜିମ୍ କରିପାରିବ, କିଛି ତାକୁ କିଛି ଇଏ ଲାଗିବନି, କଷ୍ଟ ଲାଗିବନି। ସେଇଟା ହେଉଛି ତାଙ୍କ ପାଖରୁ ବହୁତ ବଡ଼।
ତ ପୂର୍ବରୁ ପୁରୁଷମାନେ ଜିମ୍ କରୁଥିଲେ, ତ ଏବେ ଗୋଟେ ଟ୍ରେଣ୍ଡ ଦେଖାଯାଇଛି ଯେ ପ୍ରତ୍ୟେକ ମହିଳା ସମସ୍ତେ ଜିମ୍କୁ ପସନ୍ଦ କରୁଛନ୍ତି।
ଆଜିକା ଡେଟ୍ରେ ସମସ୍ତେ ସମାନ, ପୁରୁଷ କ'ଣ ମହିଳା କ'ଣ ସମସ୍ତେ ସମାନ। ଯେତେବେଳେ ପୁରୁଷ ଗୋଟେ କ୍ରିକେଟ ଇଏ କରୁଥିଲା, ଆମର ସେମିତି କ୍ରିକେଟରେ ବି ଲେଡ଼ିଜ୍ ଯାଇକିରି ବି ଇଏ ପାଇଛନ୍ତି, ୱାର୍ଲଡ଼ କପ୍ ପାଇଛନ୍ତି। ସେଥିରେ ପୁରୁଷ ଆଉ ଲେଡ଼ିଜ୍ରେ କିଛି ଫରକ ନାହିଁ। ଆମ ନବୀନ ବାବୁ ବା କହିଛନ୍ତି, ଆଗ ମାନେ ଲେଡ଼ିଜ୍କୁ ପ୍ରାୟୋରିଟି ଦିଅ, ତାପରେ।
ଆପଣ କ'ଣ ଟିପ୍ସ?
ମୋ କହିବା କଥା କି ମାନେ ନିଜ ଶରୀରଟା ନିଜ ପାଇଁ, ଆମେ ସମସ୍ତଙ୍କ ପାଇଁ, ଗୋଟେ ଫ୍ୟାମିଲିରେ ଗୋଟେ ମା ତାର ସମସ୍ତଙ୍କ ପାଇଁ ଟାଇମ୍ ଦିଏ, ତା ହଜବେଣ୍ଡ ପାଇଁ ଦିଏ, ତା ଛୁଆଙ୍କ ପାଇଁ ଦିଏ, ସମସ୍ତଙ୍କ ପାଇଁ ଦିଏ, କିନ୍ତୁ ନିଜ ପାଇଁ ସେ କିଛି ବି କରେନି। ତ ଯେତିକି ସମୟ ସିଏ ପାଉଛି, ଆଟଲିଷ୍ଟ ଯଦି ଘରେ କରିପାରୁନି, କିଛି ସମୟ ଆସିକି ଜିମ୍ରେ ବିତେଇକି ତାକୁ ନିଜେ ଫିଟ୍ ରହିବାର ଅଛି। ସେ ଫିଟ୍ ରହିଲେ ଆଉ ପାଞ୍ଚ ଜଣ ଫିଟ୍ ରହିବେ, ନହେଲେ ସିଏ ଯଦି ଫିଟ୍ ନ ରହିବ, ଆଉ ପାଞ୍ଚ ଜଣ ଫିଟ୍ ରହିପାରିବେନି। ସେମିତି କିଛି ଇଏ ନାହିଁ, ହାର୍ଡ଼ ନାହିଁ। ଆପଣ ୟୋଗା କରିପାରିବେ ଆସିକିରି ଏଠି, ଯଦି ଆପଣ ସେମିତି କିଛି ଭାବୁଛନ୍ତି। ଟ୍ରେଡ଼ମିଲ୍ କରିପାରିବେ, ୟୋଗା କରିପାରିବେ, ଅଲଗା ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ୟୁଜ୍ କରିପାରିବେ। ସେମିତି ନାହିଁ ଆମେ କେବଳ ବଡ଼ି ବିଲ୍ଡିଂ ଟାଇପ୍ର କାମ କରିବା, ଆମର ହାର୍ଡ଼ ହେଲା, ଇଏ ହେଲା, ସେଇଟା କିଛି ନାହିଁ। ସେମିତି କିଛି ଫରକ ପଡ଼ିବନି। Thank you.
Ashok Patra, ଆମର ଗାଡ଼କଣ, ମୁଁ ଜଣେ ସମାଜସେବୀ।
ଆଜ୍ଞା, କ'ଣ କହିବେ? ପୁତୁଲ ଭାଇ ଗୋଟେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି, ଗୋଟେ ଆଜି ସାଧାରଣତନ୍ତ୍ର ଦିବସରେ ଗୋଟେ ସୁନ୍ଦର ଜିମ୍ ଓପନ୍ କରିଛନ୍ତି।
ବ୍ୟସ୍ତବହୁଳ ଜୀବନ ଭିତରେ ଏ ଅଞ୍ଚଳ ପାଇଁ ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ ଫିଟନେସ୍, ଯେଉଁ ପୁତୁଲ ଯେଉଁ ଫିଟନେସ୍ କରିଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେ ଏଠି ଯେଉଁ ପ୍ରକାର ଜିନିଷ ସେ ଆସିଛି, ମୁଁ ଅନେକ ଜିମ୍ ଯାଇ ଦେଖିଛି, ସବୁଠୁ ଏଇଟା ନିଆରା। ଆଉ ଏ ଅଞ୍ଚଳ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ନିଆରା ପରିଚୟ ସୃଷ୍ଟି କରିବ। ଲୋକମାନେ ଏଠାକୁ ଆସନ୍ତୁ ଏବଂ ନିଜର ବଡ଼ିକୁ ଫିଟ୍ ରଖିବା ପାଇଁକି ଏଠାରେ ନିଜର ଯେ କିଭଳି ଭାବରେ ସ୍ୱାସ୍ଥ୍ୟ ଠିକ୍ ରହିବ, ସେମାନେ ଏଠି ତା'ର ନିର୍ଦ୍ଧାରଣ କରିବେ। ଏଠି କୋଚ୍ ବି ଅଛନ୍ତି ତା'ର। ଆଉ ବିଶେଷ କରି ଏଇଟା ଭଲ ଜିନିଷ ସେ କରିଛି ଯେ ଅଞ୍ଚଳ ପାଇଁ ଏଇଟା ନିହାତି ଆବଶ୍ୟକତା ଥିଲା ଏବଂ ତା ପୂରଣ ହେଇଛି।